ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଗୀତା, ଯିଏକି ଜଗତସିଂହପୁର ବାସିନ୍ଦା। ଗୀତା ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦେଉନଥିବାରୁ ସେ ତାଙ୍କ ଦିଅରଙ୍କ ସହିତ କେମିତି ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଆଉ ତାଙ୍କ ସହିତ ସମ୍ପର୍କ ରଖି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଅନୁତାପ କଲେ, ନିଜର ଭୁଲ ପାଇଁ ପଶ୍ଚ୍ୟାତାପ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ନିଜ ନିଜକୁ ଘୃଣା କରୁଛନ୍ତି, ସେ ସେଇ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ଯେଉଁ ପୁରୁଷମାନେ ନିଜ ସ୍ତ୍ରୀମାନଙ୍କୁ ସମୟ ଦେଉନାହାନ୍ତି, ଆଉ ନିଜ କର୍ମକ୍ଷେତ୍ରରେ ସବୁବେଳେ ବିଜି ରହୁଛନ୍ତି, ଘରକୁ ଆସୁନାହାନ୍ତି, ନିଜ ସ୍ତ୍ରୀଙ୍କୁ ଭଲ ପାଇବା ଦେଉନାହାନ୍ତି, ତାଙ୍କୁ ସମୟ ଦେଉନାହାନ୍ତି, ସେଇମାନେ ଏଇ କାହାଣୀଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। କାହିଁକିନା ଗୀତାଙ୍କ ସ୍ୱାମୀ ଯେଉଁ ଭୁଲ କାମ କରିଥିଲେ, ଯାହାଫଳରେ ଗୀତା ଭୁଲ କାମ କରି ବସିଥିଲେ ନିଜ ଦିଅରଙ୍କ ସହିତ, ଆପଣମାନେ ଏଇ କାହାଣୀକୁ ଜାଣିଲା ପରେ ନିଜେ ବୁଝିପାରିବେ କି ଯଦି ଆପଣମାନେ ନିଜ ସ୍ତ୍ରୀକୁ ସମୟ ଦେଉନାହାନ୍ତି ତାହେଲେ ପର ମୁହୂର୍ତ୍ତରେ ଯେ ତାହା କେତେ ବଡ଼ ପରିସ୍ଥିତି ସୃଷ୍ଟି କରିପାରେ ତାହା ଆପଣମାନେ ଜାଣିବାକୁ ପାଇବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିପାରିବେ। ତେବେ ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଗୀତା ମ୍ୟାଡ଼ାମ ଆମକୁ ପଠାଇଛନ୍ତି। ଗୀତା କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 4 ବର୍ଷ ତଳର। ତାଙ୍କ ଘର ଜଗତସିଂହପୁରର ଏକ ଛୋଟ ଗାଁରେ। ତାଙ୍କ ପରିବାର କହିବାକୁ ଗଲେ ଗୀତା, ତାଙ୍କ ସ୍ୱାମୀ, ତାଙ୍କ ଦିଅର ଆଉ ତାଙ୍କ ଶାଶୁ ଶ୍ୱଶୁର, ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ଗୀତା କହିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ପ୍ରେମ ବିବାହ ହୋଇଥିଲା। ସେ +3 ପାଠ ପଢ଼ୁଥିବା ସମୟରେ ତାଙ୍କ ସ୍ୱାମୀ +3 ଫାଇନାଲ୍ ଇୟର୍ରେ ଯେତେବେଳେ ଥିଲେ, ସେତେବେଳେ ଗୀତା +3 ଫାର୍ଷ୍ଟ ଇୟର୍ରେ ଥିଲେ। ସେ ସମୟରେ ଗୀତା ତାଙ୍କ ସ୍ୱାମୀଙ୍କୁ ଦେଖିଥିଲେ ଆଉ ସେଠି ତାଙ୍କୁ ପ୍ରେମ କରି ବସିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କର ଯେତେବେଳେ କ୍ଲାସ୍ ସରିଯାଇଥିଲା, ସେ ସମୟରେ ସେମାନେ ଫୋନ୍ରେ କଥା ହୋଇଥିଲେ। ତ ଏମିତି ଯେତେବେଳେ ଗୀତାଙ୍କର +3 ଶେଷ ହୋଇଯାଇଥିଲା, ତାଙ୍କ ସ୍ୱାମୀଙ୍କର ସେ ସମୟରେ ଗୋଟେ ମାଇନ୍ସରେ ଚାକିରି ଲାଗିଯାଇଥିଲା ଆଉ ସେ ତାଙ୍କ ଘରେ କହି ଦୁହେଁ ବିବାହ କରିଥିଲେ। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଗୀତା ତାଙ୍କ ଶାଶୁ ଘରକୁ ଆସି ସେଠାରେ ସେ ବଡ଼ ବୋହୂ ହୋଇସାରିଥିଲେ। ଗୀତା କହିଛନ୍ତି କି ତାଙ୍କ ଘରଠାରୁ, ମାନେ ତାଙ୍କ ଶାଶୁ ଘରଠାରୁ ତାଙ୍କ ସ୍ୱାମୀ ଯେଉଁ ମାଇନ୍ସରେ କାମ କରନ୍ତି ତାହାର ଦୂରତା ପାଖାପାଖି 50ରୁ 60 କିଲୋମିଟର ଭିତରେ ହେବ। ତାଙ୍କ ସ୍ୱାମୀ ବେଳେବେଳେ ତାଙ୍କ ଘରକୁ ଆସନ୍ତି ଆଉ ପ୍ରାୟ ସମୟ ସେ ସେଠାରେ ହିଁ ରହିଯାଆନ୍ତି, କାହିଁକିନା ଦିନରେ ତ ସେଠାରେ କାମ ହୁଏ, ରାତିରେ ବି ବେଳେବେଳେ ସେଠାରେ କାମ ହୁଏ। ଯେଉଁମାନେ ବି ମାଇନ୍ସରେ କାମ କରୁଛନ୍ତି ଆଉ ଯେଉଁମାନଙ୍କ ରିଲେଟିଭ୍ ବି ମାଇନ୍ସରେ କାମ କରୁଛନ୍ତି, ଆପଣମାନେ ଜାଣିବାକୁ ପାଇଥିବେ କି ସେଠାରେ ଦିନରେ ତ କାମ ହୁଏ, କିନ୍ତୁ ପ୍ରାୟ ସମୟ ରାତିରେ ମଧ୍ୟ ସେଠାରେ କାମ ହୁଏ। ଯେଉଁମାନେ ବି ସେଠାରେ କାମ କରନ୍ତି ସେ ସବୁ ସମୟ ଅଧିକରୁ ଅଧିକ ସମୟ ସେଇ ମାଇନ୍ସରେ ହିଁ ଦିଅନ୍ତି। ତେଣୁକରି ଗୀତାଙ୍କ ସ୍ୱାମୀ ମଧ୍ୟ ସେଇଠାରେ ହିଁ ଅଧିକ ସମୟ ଅତିବାହିତ କରୁଥିଲେ। ନାହିଁ ତାଙ୍କ ଘରକୁ ବେଶୀ ସମୟ ଆସୁଥିଲେ ଆଉ ନାହିଁ ଗୀତାଙ୍କ ସହିତ ଅଧିକ ଫୋନ୍ରେ କଥା ହେଉଥିଲେ, ନାହିଁ ତାଙ୍କୁ ଭଲ ପାଇବା ଦେଉଥିଲେ। ସବୁ ସମୟ ସେ କେବଳ ନିଜ ମାଇନ୍ସରେ ନିଜ କାମ ବ୍ୟସ୍ତତାରେ ରହୁଥିଲେ। ସେ ସମୟରେ ଗୀତାଙ୍କର କୌଣସି ପିଲାପିଲି ମଧ୍ୟ ହୋଇନଥିଲା। ତାଙ୍କ ଦିଅର ସେ ସମୟରେ +3 ପାଠ ପଢ଼ାପଢ଼ି କରୁଥିଲେ। ତାଙ୍କ ଘରୁ ଯିବା ଆସିବା କରି ତାଙ୍କ ଘର ପାଖ ଏକ କଲେଜରେ ସେ +3 ପାଠ ପଢ଼ାପଢ଼ି କରୁଥିଲେ। ଗୀତା କହିଛନ୍ତି କି ଯେତେବେଳେ ସେ ତାଙ୍କ ଘରକୁ ପ୍ରଥମ ଥର ପାଇଁ ଆସିଥିଲେ ଆଉ ତାଙ୍କ ଦିଅରଙ୍କ ସହିତ ମିଳାମିଶା କରିଥିଲେ, ତାଙ୍କୁ ଦେଖିଥିଲେ, ସେ ସମୟରେ ତାଙ୍କ ଦିଅରକୁ ନେଇ ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଦିଅରଙ୍କୁ ବାସ୍ କେବଳ ଦିଅର ହିସାବରେ ରଖି ନିଜ ବାଟରେ ସେ ରହୁଥିଲେ। ତାଙ୍କ ଦିଅରଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବା, ତାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ନିଜ ଇଚ୍ଛା ପୂରଣ କରିବା, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯିବା, ଏମିତି ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ସମୟ ଆଦୌ ଦେଉନଥିଲେ, ଏ ଫୋନ୍ କଲେ ତାଙ୍କ କଲ୍କୁ ରିସିଭ୍ କରୁନଥିଲେ, ନାହିଁ ସେ ଘରକୁ ଆସୁଥିଲେ ଆଉ ନାହିଁ ତାଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ଆଉ ଯେତେବେଳେ ବି ସେ ଘରକୁ ଆସୁଥିଲେ ସବୁବେଳେ ନିଜ କାମର ଚାପରେ ସବୁବେଳେ ଘରେ ଆସି ଗେରେ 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 ହେଇ ଗୀତାଙ୍କ ସହିତ ଭଲରେ କଥା ନ ହୋଇ ସେ ବହୁତ କମ୍ ଦିନ ରହି ପୁଣି ନିଜ ମାଇନ୍ସକୁ ଚାଲି ଯାଉଥିଲେ ଆଉ ସେଇଠାରେ ହିଁ ଅଧିକରୁ ଅଧିକ ସମୟ ଦେଉଥିଲେ। ନାହିଁ ଗୀତାଙ୍କୁ କୁଆଡ଼େ ବୁଲେଇବାକୁ ନେଉଥିଲେ, ନାହିଁ ଗୀତାଙ୍କୁ ଘରେ ଭଲ କଥା କହି ତାଙ୍କୁ ଭଲ ପାଇବା ଦେଉଥିଲେ, ନାହିଁ ଗୀତାଙ୍କର କୌଣସି କଥାକୁ ନେଇ ତାଙ୍କୁ ପ୍ରଶଂସା କରୁଥିଲେ। ଗୀତାଙ୍କ ଶ୍ୱଶୁର ସେ ସମୟରେ ତାଙ୍କର ଏକ ସିଲେଇ ଦୋକାନ ଦେଇଥାନ୍ତି ତାଙ୍କ ଘର ପାଖ ମାର୍କେଟରେ। ତେଣୁକରି ସେ ସକାଳେ ତାଙ୍କ ଦୋକାନକୁ ଚାଲିଯାଆନ୍ତି, ଖରାବେଳେ ଖାଇ କିଛି ସମୟ ରେଷ୍ଟ କରି ପୁଣି ତାଙ୍କ ଦୋକାନକୁ ଯାଆନ୍ତି ଯେ ରାତିରେ ଘରକୁ ଫେରନ୍ତି।
ଆଉ ଗୀତାଙ୍କ ଶାଶୁ ସବୁ ସମୟରେ ଘରେ ରୁହନ୍ତିନି। ସେ ଦିନବେଳା ନିଜ କାମଦାମ ସାରି ତାଙ୍କ ପଡ଼ୋଶୀ ଘର ଆଡ଼େ ସେ ବୁଲିବା ପାଇଁ ଚାଲିଯାଆନ୍ତି ଆଉ ସନ୍ଧ୍ୟା ସମୟରେ ସେ ଘରକୁ ଆସନ୍ତି। ସେ ଦିନବେଳେ ପ୍ରାୟ ସମୟ ଘରେ ରହୁନଥାନ୍ତି। ଆଉ ତାଙ୍କ ଦିଅର ସକାଳେ କଲେଜକୁ ଯାଆନ୍ତି ଯେ ଖରାବେଳ ସମୟରେ ସେ ଘରକୁ ଫେରି ଆସନ୍ତି ଆଉ 4ଟା ବେଳେ ସମୟରେ ଯାଇକି ସେ ବାହାରକୁ ଖେଳିବା ପାଇଁ ଯାଇ ରାତି ସମୟରେ ଘରକୁ ଫେରନ୍ତି। ତ ତାଙ୍କର ସମସ୍ତଙ୍କର ସମୟ ଏମିତି ଥିଲା। ସେମାନେ ଏମିତି ସବୁଦିନ ଏମିତି ଅତିବାହିତ କରୁଥିଲେ। ତେବେ ଗୀତା କିନ୍ତୁ ସବୁ ସମୟରେ ଯେହେତୁ ଘରେ ରହୁଥିଲେ, ତାଙ୍କୁ ବହୁତ ଏକୁଟିଆ ଏକୁଟିଆ ଫିଲ୍ ହେଉଥିଲା। ସେ ବହୁତ ଏକୁଟିଆ ଏକୁଟିଆ ମନେ କରୁଥିଲେ ଆଉ ସବୁବେଳେ ଏହା ଭାବିବାକୁ ଲାଗୁଥିଲେ କି ସେ ଏମିତି ଜଣେ ଲୋକକୁ କାହିଁକି ବିବାହ କଲେ, ଯିଏକି ତାଙ୍କୁ ସମୟ ଦେଉନି, ତାଙ୍କୁ ଭଲ ପାଇବା ଦେଉନି। ଯେଉଁ ଲୋକକୁ ସେ ଭଲ ପାଇଥିଲେ କଲେଜ ସମୟରେ, ସେ ଲୋକ ସମ୍ପୂର୍ଣ୍ଣ ଭାବରେ ଏବେ ବଦଳି ସାରିଛି। ତ ଏମିତି ଭାବି ଭାବି ସେ ମନ ଦୁଃଖରେ ରହୁଥିଲେ। ଗୀତା ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଫୋନରେ କଥା ହେଉଥିଲେ ଆଉ ଏହା ଜାଣୁଥିଲେ କି ତାଙ୍କ ସାଙ୍ଗ ତାଙ୍କ ସ୍ୱାମୀଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇଛନ୍ତି, କୁଆଡ଼େ ଭଲ ଜାଗାକୁ ବୁଲିବା ପାଇଁ ଯାଇଛନ୍ତି, ତ ଏସବୁ ଜାଣି ତାଙ୍କ ମନରେ ଆହୁରି ରାଗ ଆସେ। ତାଙ୍କ ସ୍ୱାମୀଙ୍କ ଉପରେ ଆହୁରି ରାଗ ଆସେ କି ମୁଁ ଯାହାକୁ ବାହା ହେଇଛି ସେ ମୋତେ ବାହାରକୁ ଆଜି ପର୍ଯ୍ୟନ୍ତ କୁଆଡ଼େ ବୁଲେଇବାକୁ ନେଇନାହାନ୍ତି ଆଉ ନାହିଁ ମୋତେ କେବେ ଭଲ ପାଇବା ଦେଇଛନ୍ତି। ତ ଏମିତି ସବୁ ଭାବି ଭାବି ତାଙ୍କ ସ୍ୱାମୀଙ୍କ ଉପରେ ସେ ବହୁତ ରାଗିଯାଆନ୍ତି। କିନ୍ତୁ ଏକଥା ନାହିଁ ସେ କାହାକୁ କହିପାରନ୍ତି ଆଉ ନାହିଁ ମନ ଭିତରେ ମନ କଥା ରଖି ସହିପାରନ୍ତି। ତେଣୁକରି ଯେତେବେଳେ ତାଙ୍କ ଦିଅର ଖରାବେଳ ସମୟରେ ଘରକୁ ଆସି ଖାଇ ପିଇକି ଘରେ ବସି ଫୋନରେ କାହା ସହିତ କଥା ହୁଅନ୍ତି, ସେ ସମୟରେ ସେ ଘରେ ଏକୁଟିଆ ଥାଆନ୍ତି ଆଉ ତାଙ୍କ ଶାଶୁ ପଡ଼ୋଶୀଙ୍କ ଘରେ ଥାଆନ୍ତି। ତେଣୁକରି ଗୀତା ସେ ସମୟରେ ଭାବିଲେ କି ଯଦି ଘରେ ସ୍ୱାମୀ ରହୁନାହାନ୍ତି ତାହେଲେ ଦିଅର ତ ଅଛନ୍ତି। ତ ଏମିତି ଭାବି ଭାବି ସେ ତାଙ୍କ ଦିଅରଙ୍କ ସହିତ ମିଳାମିଶା କରିବା ପାଇଁ ମନ ବଳାଇଥିଲେ। ତାଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ତାଙ୍କଠାରୁ ହିଁ ନିଜ ଇଚ୍ଛା ପୂରଣ କରିବା ପାଇଁ ସେ ମନ ବଳାଇ ସାରିଥିଲେ। ଏହାପରେ ସେ ତାଙ୍କ ନିଜ ନିତ୍ୟକର୍ମ ସାରି ଖରାବେଳର ଖାଇବା ସମସ୍ତଙ୍କୁ ଦେଇ ବାସନକୁସନ ଉଠେଇ ବାସନକୁସନ ମାଜି ଥୋଇସାରି ତାଙ୍କ ଦିଅରଙ୍କ ପାଖକୁ ଚାଲିଯାଆନ୍ତି ଆଉ ତାଙ୍କ ଦିଅରଙ୍କ ସହିତ ଭଲ ମନ୍ଦ କଥା ହେବାକୁ ଲାଗନ୍ତି। ଯେମିତିକି ତମ କଲେଜରେ ତମର କେତେ ଜଣ ସାଙ୍ଗ ଅଛନ୍ତି, ତମର ବେଷ୍ଟ ଫ୍ରେଣ୍ଡ କିଏ, ତମେ କ'ଣ ଖାଇବାକୁ ଭଲ ପାଅ, ତମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛ, ଆଉ ତମର କୌଣସି ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ। ତ ଯେହେତୁ ସେମାନେ ଦିଅର ଭାଉଜ, ତ ସେମାନେ ଥଟ୍ଟା ମଜା ତ ନିହାତି ଭାବରେ କରିବେ। ତ ଏମିତି ଯେତେବେଳେ ଗୀତା ତାଙ୍କ ଦିଅରଙ୍କ ସହିତ ଏମିତି କଥା ହୁଅନ୍ତି, ତେବେ ତାଙ୍କ ଦିଅର ମଧ୍ୟ ଗୀତାଙ୍କ ସହିତ ବହୁତ ଭଲ ଭାବରେ କଥା ହେବାକୁ ଲାଗନ୍ତି। ସିଏ ଏବେ ଯେହେତୁ ଗୀତାଙ୍କ ସହିତ ଭଲରେ କଥା ହେଉଥିଲେ, ଗୀତା ତାଙ୍କ ସହିତ ଭଲରେ କଥା ହେଉଥିଲେ, ସେ ନିଜ ସାଙ୍ଗମାନଙ୍କ ସହିତ ଫୋନରେ ଆଉ କଥା ନ ହୋଇ ଗୀତାଙ୍କ ସହିତ କଥା ହେବା ପାଇଁ ମନ ବଳାଇ ସାରିଥିଲେ। ତ ଗୀତା ସବୁ ସମୟରେ ତାଙ୍କ ପାଖକୁ ଚାଲିଯାଆନ୍ତି ଆଉ ଦିନ ଯାକ ତାଙ୍କ ସହିତ ବସି କଥା ହୁଅନ୍ତି। ଯେତେବେଳେ ତାଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ ଯେତେବେଳେ ପଚାରିଥିଲେ, ସେ ସମୟରେ ତାଙ୍କ ଦିଅର କହିଥିଲେ କି ନାଇଁ ଭାଉଜ, ମୋର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି। ତମର ଯଦି କୌଣସି ଭଉଣୀ ଅଛନ୍ତି ତମ ଗାଁରେ କିମ୍ବା ତମ ସାହି ପଡ଼ିଶାରେ, ତାହେଲେ ମୋତେ ତମେ ନିଶ୍ଚୟ ଜଣାଇବ। ଯେତେବେଳେ ମୋର ଚାକିରି ହେଇଯିବ, ମୁଁ ବିବାହ କରିବା ପାଇଁ ଆଉ ଝିଅ ଖୋଜିବା ପାଇଁ ପଡ଼ିବନି। ଏହାପରେ ଗୀତା ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରି ତାଙ୍କ ସହିତ ବାହାରକୁ ଯିବା ପାଇଁ ମନ ବଳାଇଥାନ୍ତି। ବାହାରକୁ ବୁଲିଯିବା ପାଇଁ ସେ ମନେ ମନେ ସ୍ଥିର କରିସାରିଥାନ୍ତି। ତ ଏମିତି ଗୋଟେ ଦିନ ତାଙ୍କ ଶାଶୁ ମାଆଙ୍କୁ କହି ତାଙ୍କ ଦିଅରଙ୍କ ସହିତ 4ଟା ବେଳେ ବାହାରକୁ ବୁଲିବା ପାଇଁ ଚାଲିଯାଆନ୍ତି। ଯେତେବେଳେ ସେମାନେ ପାର୍କରେ ବୁଲୁଥାନ୍ତି, ସେତେବେଳେ ଗୀତା ତାଙ୍କ ଦିଅରଙ୍କୁ କିଛି ସ୍ୱାମୀ ସ୍ତ୍ରୀଙ୍କୁ ଦେଖେଇ ଏହା କୁହନ୍ତି କି ଦେଖ, ସେମାନେ କେମିତି ନିଜ ସ୍ତ୍ରୀମାନଙ୍କୁ ଧରି ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ଆଉ ଜଣେ ହେଲେ ତମ ଭାଇ କେଉଁ ଦିନ ବି ମୋତେ ସମୟ ଦେଇନାହାନ୍ତି ଆଉ କେଉଁ ଦିନ ବି ବାହାଘର ପରଠୁ ମୋତେ କୁଆଡ଼େ ବୁଲିବା ପାଇଁ ନେଇନାହାନ୍ତି। ଏହାପରେ ତାଙ୍କ ଦିଅର ତାଙ୍କ ଭାଇଙ୍କର ଏମିତି କଥା ଶୁଣି ତାଙ୍କୁ ବୁଝେଇବା ପାଇଁ ଲାଗନ୍ତି କି ଦେଖ ଭାଉଜ, ଯେହେତୁ ଆମ ଘରର ପରିସ୍ଥିତି ଏବେ ବହୁତ ଖରାପ, ବାପା ଯେତିକି ବି ସିଲେଇ କରୁଛନ୍ତି ତାଙ୍କର ବହୁତ କମ୍ ରୋଜଗାର ହେଉଛି, ତେଣୁକରି ଘରର ପରିସ୍ଥିତିକୁ ସୁଧାରିବା ପାଇଁ ଭାଇ ଦିନରାତି ମାଇନ୍ସରେ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ଏବେ ଯେହେତୁ ପରିସ୍ଥିତି ଖରାପ ଅଛି, ତେଣୁକରି ସେ ପ୍ରେସରରେ, କାମ ପ୍ରେସରରେ ଆସି ତୁମକୁ ସମୟ ଦେଇପାରୁନାହାନ୍ତି। ତେଣୁକରି ତୁମେ ମନ ଖରାପ କରନି। ଯେତେବେଳେ ପରିସ୍ଥିତି ସୁଧୁରିଯିବ, ମୋର ପଢ଼ା ସରିଲା ପରେ ମୋର ଗୋଟେ ଭଲ ଜାଗାରେ ଚାକିରି ହେଇଯିବ, ତାପରେ ଭାଇଙ୍କୁ ଘରର ବୋଝ ଆଉ ଏତେ ଉଠାଇବା ପାଇଁ ପଡ଼ିବନି। ଏହାପରେ ସେ ତୁମକୁ ଭଲ ପାଇବା ଦେବେ, ତୁମ ସହିତ ମିଳାମିଶା କରିବେ। କିନ୍ତୁ ଗୀତା ସେ ସମୟରେ ତାଙ୍କ ଦିଅରଙ୍କ କଥାକୁ ନ ବୁଝିପାରି ତାଙ୍କୁ କୁହନ୍ତି କି ମୁଁ ତ ବିବାହ କରିଛି, ବିବାହ ପୂର୍ବରୁ ମୁଁ କେତେ ବୁଲାବୁଲି କରୁଥିଲି ମୋ ଭାଇ ସହିତ, ମୋ ବାପାଙ୍କ ସହିତ, ମୋ ଫ୍ୟାମିଲି ସହିତ ମୁଁ କେତେ ବୁଲାବୁଲି କରୁଥିଲି, କିନ୍ତୁ ବାହାଘର ପରେ ଯେ ମୁଁ ଗୋଟେ ଘରେ ବନ୍ଦୀ ହୋଇଯାଇଛି ତାହା ତୁମମାନଙ୍କୁ କାହାକୁ ଦେଖାଯାଉନି। ଏହାପରେ ସେ ତାଙ୍କ ଦିଅରଙ୍କୁ କୁହନ୍ତି କି ଯେହେତୁ ମୁଁ ବାହାଘର ପୂର୍ବରୁ ବହୁତ ବୁଲାବୁଲି କରୁଥିଲି ଆମ ଘରେ, ମୋ ବାପା ଘରେ, ଆଉ ବାହାଘର ପରେ ଯେତେବେଳେ ତମ ଭାଇ ମୋତେ ସମୟ ନ ଦେଇ ସେ ସବୁବେଳେ ମାଇନ୍ସରେ କାମ କରୁଛନ୍ତି, ତେଣୁକରି ମୋର ଯୁଆଡ଼େ ବି ଯିବାର ଇଚ୍ଛା ହେବ, ମୋର ଯୁଆଡ଼େ ବି ବୁଲିବାର ଇଚ୍ଛା ହେବ, ତମେ ମୋତେ ବୁଲେଇ ନେବ। ତାଙ୍କ ଦିଅର ସେ ସମୟରେ ରାଜି ହୁଅନ୍ତି ଆଉ ଏହା କୁହନ୍ତି କି ଭାଉଜ, ତମେ ଯାହା କହିବ ମୁଁ କରିବି, ତମେ ଯୁଆଡ଼େ ଯିବା ପାଇଁ କହିବ ମୁଁ ତମକୁ ନେବି, କିନ୍ତୁ ତମେ ଭାଇଙ୍କ ଉପରେ ଏତେ ରାଗନି, ଭାଇଙ୍କ ଉପରେ ଏତେ ମନ ଦୁଃଖ କରନି। ଏହାପରେ ଗୀତା ତାଙ୍କ ଦିଅରଙ୍କ ସହିତ ପ୍ରାୟ ସମୟ ଏମିତି ବାହାରକୁ ବୁଲିବା ପାଇଁ ଆସନ୍ତି। ସନ୍ଧ୍ୟା ସମୟରେ ସେ ଘରକୁ ଫେରନ୍ତି ଆଉ ଦିନବେଳେ ଯେତେବେଳେ ସେ ଘରେ ରୁହନ୍ତି, ସେ ସମୟରେ ମଧ୍ୟ ଖରାବେଳର ଖିଆପିଆ ସାରି ସେ ଦୁହେଁ ବସି ସାଙ୍ଗ ହେଇ ଲୁଡ଼ୁ ଖେଳନ୍ତି, ଚେସ୍ ଖେଳନ୍ତି, ଏମିତି ସାଙ୍ଗ ହେଇ ବସି କଥା ହୁଅନ୍ତି, ସାଙ୍ଗ ହେଇ ବସି ଫିଲ୍ମ ଦେଖନ୍ତି। ତ ଏମିତି ସବୁବେଳେ କଥାବାର୍ତ୍ତା ଭିତରେ ସେ ତାଙ୍କ ଦିଅରଙ୍କୁ ନିଜ ପ୍ରେମ ଜାଲରେ ଫସେଇ ଦିଅନ୍ତି। ଆଉ ତାଙ୍କ ଦିଅର ମଧ୍ୟ ସବୁବେଳେ ତାଙ୍କ ସହିତ କଥା ହେବା ପାଇଁ କୌଣସି ନା କୌଣସି ବାହାନା କରି ତାଙ୍କ ରୁମ୍କୁ ଚାଲି ଆସନ୍ତି ବୋଲି ଗୀତା କୁହନ୍ତି। ତ ଏମିତି ଗୋଟେ ଦିନ ସେ ତାଙ୍କ ଦିଅରଙ୍କୁ କହି ତାଙ୍କ ଦିଅରଙ୍କୁ ନିଜ ଜାଲରେ ଫସେଇ ତାଙ୍କ ଦିଅରଙ୍କୁ ଫୁସୁଲେଇ ଫାସିଲେଇ ନିଜର ଉଦ୍ଦେଶ୍ୟରେ ସେ ସଫଳ ହୋଇଯାଆନ୍ତି। ଖରାବେଳ ସମୟରେ ଯେତେବେଳେ ଘରେ କେହି ନଥାନ୍ତି, ସେ ସମୟରେ ସେ ତାଙ୍କ ଦିଅରଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ଆଉ ତାଙ୍କ ଦିଅର ତ ସେ ସମୟରେ ତାଙ୍କୁ ମଧ୍ୟ ପସନ୍ଦ କରି ବସିଥିଲେ, ତାଙ୍କ ସହିତ ଯେହେତୁ ଅଧିକ ମିଳାମିଶା କରୁଥିଲେ। ଯୌବନ ବୟସର ପିଲା ଯେତେବେଳେ ଜଣେ ମହିଳାଙ୍କ ସହିତ ଅଧିକ ମିଳାମିଶା କରେ, ତ ସେ ତା ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଏ। ତାଙ୍କ ଦିଅର ଯେତେବେଳେ ସେ ସମୟରେ ତାଙ୍କ ଭାଉଜଙ୍କୁ ପସନ୍ଦ କରି ବସିଥିଲେ, ମାନେ ଗୀତାଙ୍କୁ ପସନ୍ଦ କରି ବସିଥିଲେ, ତେଣୁକରି ଗୀତାଙ୍କ କହିବା ମୁତାବକ ସେ ଗୋଟେ ଦିନ ତାଙ୍କ ସହିତ ଖରାବେଳ ସମୟରେ ତାଙ୍କ ଶାଶୁ ଯେତେବେଳେ ପଡ଼ୋଶୀ ଘରକୁ ଯାଇଥିଲେ, ସେ ସମୟରେ ସେ ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଏହା ପରଠୁ ତାଙ୍କର ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ଏହାପରେ ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା କାମ କରୁଥିଲେ। ପ୍ରାୟ ସମୟ ସେମାନେ ରାତିରେ ଗୀତା ତାଙ୍କ ଦିଅରଙ୍କୁ ଫୋନ୍ କରି ରାତିରେ ଚୁପସେ ଡାକନ୍ତି ନିଜ ରୁମ୍କୁ, ଆଉ ସେମାନେ ଦୁହେଁ ଏମିତିକା ଭୁଲ କାମ କରନ୍ତି। ତାଙ୍କ ଶାଶୁ ଆଉ ଶ୍ୱଶୁରଙ୍କୁ ଧୋକା ଦେଇ ସେ ଦିଅର ଭାଉଜ ଏମିତିକା ଭୁଲ କାମ କରନ୍ତି। ସେ ସମୟରେ ଗୀତା ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ତାଙ୍କ ଦିଅର। ଆଉ ସେ ତ ପ୍ରେମ ବିବାହ କରିଥିଲେ, ତାହେଲେ କୁଆଡ଼େ ଗଲା ତାଙ୍କ ଭଲ ପାଇବା? ସେ ଯେଉଁ ଲୋକକୁ ଭଲ ପାଇଥିଲେ କଲେଜ ସମୟରେ, ସେ ଲୋକ ଯଦି ନିଜ ଘରର ପରିସ୍ଥିତିକୁ ସୁଧାରିବା ପାଇଁ ସବୁବେଳେ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛି, ସେ ତାକୁ ଧୋକା ଦେଇ ନିଜ ଦିଅରଙ୍କ ସହିତ କେମିତି ସମ୍ପର୍କ ରଖିପାରିଲେ? ତ ସେ ସମୟରେ ସେ ନିଜର ହିତାହିତ ଜ୍ଞାନ ଭୁଲି ନିଜର କାମ ହାସଲ କରୁଥିଲେ। ଆଉ ତାଙ୍କ ଦିଅର ମଧ୍ୟ ଏହା ଭୁଲି ଯାଉଥିଲେ କି ସେ ଯାହା ପଇସାରେ ଚଳୁଛନ୍ତି, ଯାହା ପଇସାରେ ଖାଉଛନ୍ତି, ଯାହା ପଇସାରେ ବୁଲାବୁଲି କରୁଛନ୍ତି, ଯାହା ପଇସାରେ ଡ୍ରେସ୍ ପିନ୍ଧୁଛନ୍ତି, ତାକୁ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ନିଜ ଭାଉଜଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି। ସେତେବେଳେ ସେ ନିଜର ମା ବାପାଙ୍କ ସଂସ୍କାର, ନିଜ ଭାଇର ଭଲ ପାଇବାକୁ ଭୁଲି ନିଜ ଯୌବନର ଉନ୍ମାଦନାରେ ଆସି ନିଜ ଭାଉଜଙ୍କ ସହିତ ଏମିତିକା ଭୁଲ କାମ କରୁଥିଲେ। ତେବେ ତାଙ୍କ ସମ୍ପର୍କ ଏମିତି ଦିନକୁ ଦିନ ନିବିଡ଼ ହୋଇଚାଲେ ଆଉ ସେମାନେ ଦୁହେଁ ସମସ୍ତଙ୍କୁ ଧୋକା ଦେଇ ସମସ୍ତଙ୍କ ଅଜାଣତରେ ଦୁହେଁ ଏମିତିକା ଭୁଲ କାମ କରି ବସୁଥିଲେ। ଗୋଟେ ଦିନ ଗୀତାଙ୍କ ସ୍ୱାମୀ 10 ଦିନ ପାଇଁ ଛୁଟି ଆଣି ଘରକୁ ଆସିଥିଲେ। ସେ ସମୟରେ ସେ ଗୀତାଙ୍କ ସହିତ ମିଳାମିଶା କରି ଗୋଟେ ଦିନ ଗୀତାଙ୍କୁ ବାହାରକୁ ବୁଲିବା ପାଇଁ ନେଇଥିଲେ। ଆଉ ସେଠି ସମସ୍ତଙ୍କୁ ଦେଖାଇ ଏହା କହିଥିଲେ କି ଗୀତା, ତମେ ମୋତେ ଖରାପ ଭାବିବନି, ତମେ ମୋତେ ଭୁଲ ବୁଝିବନି। ଏଠି ଦେଖ, ସମସ୍ତଙ୍କ ସ୍ୱାମୀ ନିଜ ସ୍ତ୍ରୀମାନଙ୍କୁ ବାହାରକୁ ବୁଲିବା ପାଇଁ ଆଣୁଛନ୍ତି। ତମେ ଏହା ଭାବୁଥିବ ଯେ ମୁଁ ବାହାଘର ପରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ମୁଁ ତମକୁ ସମୟ ଦେଉନି, ତମକୁ କୁଆଡ଼େ ବୁଲିବା ପାଇଁ ନଉନି, କିନ୍ତୁ ମୋର ଘରର ପରିସ୍ଥିତି ହିଁ ଏବେ ସେମିତି। ବାପାଙ୍କ ରୋଜଗାରରେ ଘର ଚଳୁନି, ବାପାଙ୍କର ରୋଜଗାର ବହୁତ କମିଗଲାଣି, ଆଉ ତାଙ୍କର ତ ବୟସ ହୋଇଗଲାଣି, ତାଙ୍କ ମୁଣ୍ଡରେ ଏବେ ଘରର ବୋଝ ଲଦିବାଟା ହିଁ ଭୁଲ ହେବ। ତେଣୁକରି ଯେହେତୁ ସାନ ଭାଇ ପାଠ ପଢ଼ୁଛି, ତାର ଚାକିରି ବାକିରି କେଉଁଠି ହେଇନି, ସେଥିପାଇଁ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମୋ ଉପରେ। ସେଥିପାଇଁ 2 ପଇସା ରୋଜଗାର କରିବା ପାଇଁ ମୁଁ ସବୁବେଳେ ମାଇନ୍ସରେ ସମୟ ଦେଉଛି ଆଉ ତୁମକୁ ସମୟ ଦେଇପାରୁନି। ତେବେ ଏମିତି ତାଙ୍କ ସ୍ୱାମୀ ଯେତେବେଳେ ଗୀତାଙ୍କୁ ତାଙ୍କ ପରିସ୍ଥିତି ବିଷୟରେ ବୁଝେଇଥିଲେ, ସେ ସମୟରେ ଗୀତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସି ଯାଇଥିଲା। ଏହା ପୂର୍ବରୁ ଗୀତା ସବୁକିଛି ଜାଣି ମଧ୍ୟ କିଛି ବୁଝିବା ପାଇଁ ଚେଷ୍ଟା କରୁନଥିଲେ, କାହିଁକିନା ତାଙ୍କୁ ତ କେବଳ ତାଙ୍କର ବ୍ୟକ୍ତିଗତ ସୁଖ ହିଁ ଦରକାର ଥିଲା, ଯାହାକି ତାଙ୍କ ସ୍ୱାମୀଙ୍କ ଠାରୁ ନହେଲେ ସେ ତାଙ୍କ ଦିଅରଙ୍କ ଠାରୁ ହାସଲ କରୁଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ଠାରୁ ସେ ସବୁକିଛି ଜାଣିବା ପାଇଁ ପାଇଲେ, ସବୁକିଛି ବୁଝିପାରିଲେ, ସେ ସମୟରେ ସେ ଭାବିବାକୁ ଲାଗିଲେ କି ସେ ଯାହାକୁ ହାତ ଧରି ବାହା ହେଇଛନ୍ତି, ପ୍ରେମ ବିବାହ କରିଛନ୍ତି, ସେ ତାକୁ ଧୋକା ଦେଇଛନ୍ତି। ଯିଏ ତାଙ୍କୁ ସମ୍ମାନରେ ରଖିବା ପାଇଁ, ତାଙ୍କୁ ଭଲରେ ରଖିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ମାଇନ୍ସରେ, ଘରେ ସମୟ ଦେଇପାରୁନାହାନ୍ତି, ଘରର ପରିସ୍ଥିତିକୁ ବଦଳିବା ପାଇଁ ସବୁବେଳେ ମାଇନ୍ସରେ କାମ କରୁଛନ୍ତି, 2 ପଇସା ରୋଜଗାର କରିବା ପାଇଁ ସବୁବେଳେ ପରିଶ୍ରମ କରୁଛନ୍ତି, ସେ ତାଙ୍କୁ ଧୋକା ଦେଇ ନିଜ ଦିଅରଙ୍କ ସହିତ ଖରାପ କାମ କରି ବସିଛନ୍ତି। ତେବେ ସେହି ଦିନଠାରୁ ସେ ସବୁବେଳେ ପଶ୍ଚାତାପରେ ବୁଡ଼ି ରହିଲେ ଆଉ ସବୁବେଳେ ଭାବିବାକୁ ଲାଗିଲେ କି ସେ ଏମିତିକା ଭୁଲ କାମ କେମିତି କରି ବସିଲେ, ସେ ଏତେ ବଡ଼ ଏକ ଜଘନ୍ୟ ପାପ କାମରେ ଭାଗି କେମିତି ହୋଇପାରିଲେ, ସେ ତାଙ୍କ ସ୍ୱାମୀଙ୍କ ଭଲ ପାଇବାକୁ କେମିତି ଅଣଦେଖା କରିପାରିଲେ।
ତେଣୁକରି ସେ ଏ କାହାଣୀ ସମସ୍ତଙ୍କୁ ଶୁଣେଇ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ବାହାରେ ନିଜ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି, ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ ତାଙ୍କୁ ସମୟ ଦେଉନାହାନ୍ତି, ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି, ଅଧିକାଂଶ ସମୟ ନିଜ ଘରକୁ ଆସିପାରୁନାହାନ୍ତି, ସବୁବେଳେ ବାହାରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କି ଆପଣମାନେ ନିଜ କର୍ମକ୍ଷେତ୍ରରେ ତ ସମୟ ଦିଅନ୍ତୁ, କାହିଁକିନା ଆପଣଙ୍କର ପଇସାରେ ହିଁ ତ ଆପଣଙ୍କ ଘର ଚଳୁଛି। ଆପଣଙ୍କ ସ୍ତ୍ରୀ, ଆପଣଙ୍କ ବାପା ମା, ଆପଣଙ୍କ ଭାଇ ଭଉଣୀ ସମସ୍ତେ ଚଳୁଛନ୍ତି। ନିଜ କର୍ମକ୍ଷେତ୍ରରେ ତ ସମୟ ଦିଅନ୍ତୁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ବି ସମୟ ଦିଅନ୍ତୁ। ଆପଣଙ୍କୁ ଯେତିକି ବି ସମୟ ମିଳୁଛି, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଯଦି ସବୁ ସମୟରେ ଘରକୁ ଆସିପାରୁନାହାନ୍ତି, ତାହେଲେ ନିଜ ସ୍ତ୍ରୀଙ୍କ ସହିତ ଫୋନରେ ମଧ୍ୟ ମିଠା ମିଠା କଥା ହୁଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସିଏ ଆପଣଙ୍କୁ ଛାଡ଼ି ଅନ୍ୟ କାହା ଆଡ଼କୁ ଆକୃଷ୍ଟ ନ ହେଉ। ଯେଉଁ ଭୁଲ କାମ ଗୀତା କରି ବସିଥିଲେ, ଗୀତା ଚାହୁଁଛନ୍ତି କି ଏଇ କାହାଣୀକୁ ଶୁଣିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଆଉ ସମସ୍ତ ମହିଳାମାନଙ୍କୁ ସେ ଏହା କହିବା ପାଇଁ ଚାହୁଁଛନ୍ତି କି ଯଦି ଆପଣମାନଙ୍କ ସ୍ୱାମୀ ବାହାରେ କାମ କରୁଛନ୍ତି, ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, ତାହେଲେ ତାଙ୍କ ପରିସ୍ଥିତିକୁ ବୁଝନ୍ତୁ। ଯଦି ସେ ଆପଣଙ୍କୁ ସମୟ ଦେଉନାହାନ୍ତି, ତାହେଲେ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇ ତାଙ୍କ ଭଲ ପାଇବାକୁ ଅଣଦେଖା କରି ଅନ୍ୟ କେଉଁ ପୁରୁଷ ଆଡ଼କୁ ଆକୃଷ୍ଟ ନ ହୁଅନ୍ତୁ। ଯେଉଁ ଭୁଲ କାମ ଗୀତା କରି ବସୁଛନ୍ତି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ ବୋଲି ସେ ଚାହୁଁଛନ୍ତି। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପର ମୁହୂର୍ତ୍ତରେ ଏହା ନିଜର ସବୁ କିଛି ଛଡ଼େଇ ନେଇଥାଏ। ମାନ ସମ୍ମାନ, ବିଶ୍ୱାସ, ଭଲ ପାଇବା ସବୁକିଛି ଛଡ଼େଇ ନେଇଥାଏ। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଗୀତାଙ୍କର ଥିଲା, ତାଙ୍କ ସ୍ୱାମୀଙ୍କର ଥିଲା ନା ତାଙ୍କ ଦିଅରଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପାଖରେ ବି ଯଦି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲରେ କାମ କରିବା ପାଇଁ ଆମେ କିଛି ଫିମେଲ୍ ଭଏସ୍ ଆର୍ଟିଷ୍ଟ ଖୋଜୁଛୁ। ଯଦି ଆପଣମାନଙ୍କ ଭିତରୁ କେହି ବି ନିଜ ଘରେ ବସି ବସି ଆମ ଚ୍ୟାନେଲରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମ ଜରିଆରେ କଣ୍ଟାକ୍ଟ କରନ୍ତୁ। ଇନଷ୍ଟାଗ୍ରାମ ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।